ବଡ଼ ନିଷ୍ପତ୍ତି ତମେ ଏକା କେମିତି ନେଇପାରିଲ ପଲ୍ଲବୀ? ଆଟଲିଷ୍ଟ ଥରେ ତ ମୋତେ ପଚାରି ଦେଇ ପାରିଥାନ୍ତ।
ପଲ୍ଲବୀ, ମମତା ମା, ଦେଖ ପଲ୍ଲବୀ, ବେଳେବେଳେ ଏମିତି ସମୟ ଆସେ ଯୋଉଥିରେ ମଣିଷକୁ କଠୋର ନିଷ୍ପତ୍ତି ନେବାକୁ ପଡ଼େ। ଭଗବାନ ତମ ଦି ଜଣକୁ ପରସ୍ପର ଏକାଠି ରହିବାକୁ ଗଢ଼ିଛନ୍ତି ପଲ୍ଲବୀ, ପରସ୍ପର ଠାରୁ ଅଲଗା ହେଇକି ନୁହଁ। ତେଣୁ ମୁଁ କହୁଛି, ଏବେ ବି ତମ ଦି ଜଣଙ୍କ ହାତରୁ ସମୟ ଚାଲିଯାଇନି। ମୋ ମତରେ ତମେ ଦି ଜଣ ଏଇ ରାତିରେ କୁଆଡ଼େ ଫେରାର ହେଇଯାଅ।
ଶୁଣ ଆନନ୍ଦ।
Shut up, Maya. Shut up. ଗୋଟେ ଶବ୍ଦ ବି କୁହନି ତୁମେ, ଗୋଟେ ଶବ୍ଦ ବି ନୁହଁ। ତମର ଏ ରୂପ ମୁଁ କିଛି ବୁଝିପାରୁନି। ଭାବୁଥିଲି ଆଦର୍ଶକୁ ତୁମେ ବହୁତ ଭଲ ପାଅ ଆଉ ତାର ଖୁସି ପାଇଁ ତୁମେ କିଛି ବି କରିପାର, କିନ୍ତୁ ଏବେ ଦେଖୁଛି ତୁମେ ସେଇଆ କର ଯୋଉଟା ତୁମେ ଚାହଁ।
କମନ୍ ଆନନ୍ଦ, ତମେ ତ ଏମିତି କହୁଛ ଯେମିତି ତମେ ହିଁ କେବଳ ତା ପାଇଁ ଚିନ୍ତା କରୁଛ, ମୁଁ ନୁହେଁ। ଦେଖ, ତମେ ଭଲ ଭାବ କି ଖରାପ ଭାବ, ମୁଁ କେବଳ ସେଇଆ କରୁଛି ଯୋଉଥିରେ ଆଦର୍ଶର ମଙ୍ଗଳ ଅଛି, ଯୋଉଥିରେ ଆଦର୍ଶ ଖୁସି।
ଆଚ୍ଛା, ତୁମେ ଆଦର୍ଶ ଖୁସି ଚାହଁ, ତାହେଲେ ଏବେ ତୁମେ ଯୋଉ ନିଷ୍ପତ୍ତି ନେଲ ସେଥିରେ ଆଦର୍ଶ ଖୁସି ଅଛି? ମାୟା, ଆଦର୍ଶକୁ ତୁମେ ଦୁନିଆର ସବୁଠୁ ବେଶୀ ଭଲ ପାଉଥିବାର ଦାବି କରୁଛ, ଆଉ ତମେ ହଉଛ ସେଇ ଲୋକ ଯିଏ ସବୁଠୁ ବେଶୀ ହଟ୍ କରୁଛି ଆଦର୍ଶକୁ।
ଦେଖ, ତମେ କେବଳ ଏକା ମତେ ଦୋଷ ଦିଅନି। ତମେ ବି ସେଠି ଚୁପଚାପ ହେଇ ଠିଆ ହେଇ ତାମସା ଦେଖୁଥିଲ। ତମେ ତ କିଛି ବି କହିଲନି, କାହିଁକି ନା ତମେ ଜାଣିଥିଲ ସେଠି ଯାହା ହଉଛି ଆମ ଖାନଦାନର ମଙ୍ଗଳ ପାଇଁ, ଆଦର୍ଶର ମଙ୍ଗଳ ପାଇଁ ହଉଛି।
ଭୁଲ ମାୟା, ଏସବୁ ତୁମର ବଡ଼ ଭୁଲ ଧାରଣା ମାୟା। ଗୋଟେ ବାପା ହିସାବରେ ଆଦର୍ଶ ଖୁସି ପାଇଁ ମୁଁ ଏସବୁ ବହୁତ ସହଜରେ ଅଟକେଇ ପାରିଥାନ୍ତି, କିନ୍ତୁ ଚୁପ୍ ରହିଲି କେବଳ ଆଉ କେବଳ ପଲ୍ଲବୀ ପାଇଁ। ପଲ୍ଲବୀ ମୋତେ ଚୁପ୍ ରହିବା ପାଇଁ ବଚନ ଦେଇ ମୋ ହାତ ଗୋଡ଼ ବାନ୍ଧି ଦେଇଥିଲା, ନହେଲେ ସେ ମାଳିନୀ ଆଉ ତା ଝିଅ ରୂପସାକୁ ଗୋଟେ ଚୁଟକିରେ ଘରୁ ବାହାର କରିଦେଇଥାନ୍ତି ଆଉ ତାଙ୍କର ସବୁ ସମସ୍ୟାର ସମାଧାନ କରିଦେଇଥାନ୍ତି ତାଙ୍କ ତରିକାରେ।
ଆଣ୍ଟି, ଓ ମୁଁ ବୋଧହୁଏ ଭୁଲଭାଲ ଟାଇମିଂରେ ଚାଲି ଆସିଲି। I M ସରି, ଆପଣଙ୍କ ପ୍ରାଇଭେସିକୁ ଡିଷ୍ଟର୍ବ କଲି। କିନ୍ତୁ ମୁଁ ଆଉ ବେଶୀ ସମୟ ଅପେକ୍ଷା ବି କରିପାରିନଥାନ୍ତି। ମୁଁ ଏଠିକି ଆଦର୍ଶଙ୍କ ସହିତ ମୋ ବାହାଘର ବିଷୟରେ କଥା ହେବାକୁ ଆସିଛି। ଅଙ୍କଲ ବହୁତ ଜୋରରେ ରାଗି ଯାଇଛନ୍ତି ନା ଆଣ୍ଟି? ଛାଡ଼ନ୍ତୁ, ଆକ୍ଚୁଆଲି ମୁଁ ଏଇଆ କହିବାକୁ ଚାହୁଁଛି କି ଆଦର୍ଶଙ୍କ ସହିତ ମୋ ବାହାଘର କାଲି ହବ।
ମାମା ଆଉ ମୁଁ ଆମେ ଶୁଭ ମୁହୂର୍ତ୍ତ ଦେଖି ସାରିଛୁ। ଆପଣଙ୍କୁ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ଆପଣ ବାସ୍ ଖାଲି ବାହାଘରର ଆୟୋଜନ ଆରମ୍ଭ କରିଦିଅନ୍ତୁ। ହଁ ମାମା, କୁହ।
ଶୁଣ ରୂପସା, ତୁ ଏଇ ମୁହୂର୍ତ୍ତରେ ପଲ୍ଲବୀ ସବୁବେଳେ ଯୋଉ ମନ୍ଦିରକୁ ଆସେ, ତୁ ଆସିକି ଏଠି ଜଲ୍ଦି ପହଞ୍ଚ। ଏଠି ଗୋଟେ ବହୁତ ବଡ଼ ଧରଣର ପ୍ଲାନିଂ ଚାଲିଛି।
ବହୁତ ବଡ଼ ଧରଣର planning? What do you mean? Aunty, ସବୁଥର ଭଳି ଏଥର ବି ମମତା ଆଣ୍ଟି ନିଆଁରେ ଘିଅ ଢାଳିବାକୁ ଚେଷ୍ଟା କରୁଛନ୍ତି। ସିଏ ଆପଣଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବା ପାଇଁ ଆଦର୍ଶଙ୍କୁ ଉସ୍କଉଛନ୍ତି।
କ'ଣ ହେଲା? ମୋ ନିଷ୍ପତ୍ତି ବିରୁଦ୍ଧରେ ମମତା?
ହଁ, ଯଦି ବିଶ୍ୱାସ ନ ହେଉଛି, ହେଇ ଦେଖନ୍ତୁ।
ଶୁଣ, ତମେମାନେ ଦି ଜଣ ଏଇ ରାତାରାତି କୁଆଡ଼େ ଫେରାର ହେଇଯାଅ। ତମେ ଦି ଜଣ ଆଗ ମୋ କଥା ଶୁଣ। ଏବେ ଆମ ପାଖରେ ସମୟ ବହୁତ କମ୍। ଆଗ ପଛ କିଛି ଚିନ୍ତା ନ କରି ଏଇ ମୁହୂର୍ତ୍ତରୁ ତମେ ଦି ଜଣ ଏଠୁ ଚାଲିଯାଅ। ତମକୁ ଖୋଜା ଖୋଜିରେ ସମୟ ଚାଲିଯିବ। ତା ଭିତରେ ଆମମାନେ କ'ଣ କରିବା ସେ ବିଷୟରେ ଚିନ୍ତା କରିନେବା। କିନ୍ତୁ ତମ ଦି ଜଣଙ୍କୁ ଏମିତି ପରସ୍ପର ପାଖରୁ ଅଲଗା ହେବା ମୁଁ ଦେଖିକି ସହିପାରିବିନି। ସେ ବାଜେ ଝିଅ ରୂପସା ଆଦର୍ଶକୁ ବାହା ହବ, ଏକଥା ତ ମୁଁ ଚିନ୍ତା ବି କରିପାରୁନି।
ମମତା ମା, ଆଦର୍ଶ ରୂପସା ସହିତ କିଛି ଖରାପ କାମ କରିଥିବେ ସେ କଥାକୁ ମୁଁ ଏବେ ବି ବିଶ୍ୱାସ କରିପାରୁନି। କିନ୍ତୁ ଯେହେତୁ ଆଦର୍ଶ ନିଜକୁ ନିଜେ ଗିଲ୍ଟି ଭାବୁଛନ୍ତି, ତେଣୁ ଆମେ ଫେରାର ହେଇଗଲା ଭଳି ଏମିତି କିଛି ରିସ୍କ ନେବାକୁ ମୁଁ ଆପଣଙ୍କ କଥାରେ ସହମତ ହେଇପାରୁନି। ଖାସ କରି ଏଥିରେ ମହାପାତ୍ର ଖାନଦାନର ବଦନାମ ଆହୁରି ବଢ଼ିଯିବ।
ବହୁତ ହେଇଗଲା ଏସବୁ। ମମତା, ତମେ ମୋ ପୁଅ ଲାଇଫରେ ଇଣ୍ଟରଫିୟର ନ କରି ବେଶୀ ଭଲ ହବ ତମେ ଯଦି ତମ ନିଜ ଝିଅର ବାହାଘର ବିଷୟରେ ଚିନ୍ତା କରିବ।
କିନ୍ତୁ ଦିଦି, ଆଦର୍ଶ ରୂପସାକୁ ବାହା ହେଇ ସେ କେବେ ବି ଖୁସିରେ ରହିପାରିବନି। ତମେ ତ ମା, ଅନ୍ତତଃ ତା ମନ କଥା ବୁଝିବା ଦରକାର।
ମୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଟା ତମେ ମତେ ଶିଖାଅନି ମମତା। ଆଜି ତମେ ଆଦର୍ଶକୁ ପଲ୍ଲବୀ ସାଙ୍ଗରେ ନେଇ ଫେରାର ହେଇଯିବା କଥା କହି ନିଜ ସୀମାକୁ ପାର କରିଯାଇଛ। ବହୁତ ଭଲ ଶିକ୍ଷା ଦଉଛ ନା ତମେ ପିଲାମାନଙ୍କୁ? ଖାସ୍ ଏଇ ଶିକ୍ଷା ପାଇଁ ତମର ଦିଟା ଛୁଆ ତମରି ଚିନ୍ତାଧାରାର ହେଇଛନ୍ତି। ପୁଅ ଗୁଣ୍ଡା ବଦମାସ, ଆଉ ଝିଅ ଅବାଢୁଆ ପୁଅମାନଙ୍କୁ ଦେଖିଲେ ତାଙ୍କ ପଛରେ ଦିୱାନୀ ଭଳି ଧାଇଁ ବୁଲୁଛି। ବାସ୍, ବହୁତ ହେଇଗଲା, ବହୁତ ହେଇଗଲା ଏ ତାମସା। ଆଦର୍ଶ, ଚାଲ ମୋ ସହିତ ଘରକୁ।
ଦିଦି, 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 ପ୍ଲିଜ ପ୍ଲିଜ ଦିଦି, ତମେ ଏତେ ନିର୍ଦ୍ଦୟ ହୁଅନି। ତମେ ଏସବୁ ଯାହା ବି କରିବାକୁ ଯାଉଛ ବହୁତ ବଡ଼ ଭୁଲ କରୁଛ। ଆଦର୍ଶ ଆଉ ପଲ୍ଲବୀ ଦି ଜଣ ପରସ୍ପରକୁ ବାହା ହେଇ ସାରିଛନ୍ତି, ଆଉ ତମେ।
ଚୁପ୍ ରୁହନ୍ତୁ ଆପଣ। ସେମାନଙ୍କ ବାହାଘର ଆନୁଲମେଣ୍ଟ ହେଇସାରିଛି। ଆପଣ କ'ଣ ଏକଥା ଭୁଲିଗଲେ?
ମୁଁ ତ ସେଇଆ ହିଁ କହୁଛି। ଏବେ ସେ ଦି ଜଣ ଗୋଟେ ନୂଆ ସମ୍ପର୍କର ଶୁଭାରମ୍ଭ କରିପାରିବେ। ସେମାନେ ପରସ୍ପର ଏଇଠି ପୁଣି ଥରେ ବାହା ହେଇଯିବେ, ବାସ୍ କଥା ସରିଲା।
ମାୟା, ତମର ଏ ସାନ ଯା ତା ମିଡିଲ କ୍ଲାସ ମେଣ୍ଟାଲିଟି ସାଙ୍ଗେ ସାଙ୍ଗେ ପାଗିଳି ବି ହେଇସାରିଲାଣି। ସିଏ ବାରମ୍ବାର ଭୁଲି ଯାଉଛନ୍ତି କି ସେ ଭିଡିଓ ଏବେ ବି ମୋ ପାଖରେ ଅଛି, ଯୋଉଥିରେ ଆଦର୍ଶ ଆଉ ରୂପସା ଦି ଜଣ ଯାକ। ରିଏଲି ଡିସଗଷ୍ଟିଂ।
ତମେ କ'ଣ କହିବ ମାଳିନୀ? ମୁଁ ତ ଏ ସ୍ତ୍ରୀ ଲୋକ ପାଇଁ ନିଜେ ଡିସଗଷ୍ଟେଡ ହେଇ ରହୁଛି। ଏନିୱେଜ, ଏବେ ଏସବୁ ବିଷୟରେ ଡିସ୍କସନ କରି କିଛି ଲାଭ ନାହିଁ। ଚାଲ ଆଦର୍ଶ, ଘରକୁ ଚାଲ।
ଦିଦି, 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 ତମେ ଏମିତି ଅନ୍ୟାୟ କରନି। ଆଦର୍ଶ ପଲ୍ଲବୀକୁ କେବଳ ଆଉ କେବଳ ଭଲ ପାଏ। ତମେ ଏକଥା ବୁଝୁନ କାହିଁକି? ପଲ୍ଲବୀକୁ ଛାଡ଼ିଦେଲେ ଆଦର୍ଶ କାହା ସହିତ ଖୁସିରେ ରହିପାରିବନି, କି ପଲ୍ଲବୀ ବି ଆଦର୍ଶ ବିନା ବଞ୍ଚି ପାରିବନି। ପ୍ଲିଜ ଦିଦି, ତମେ ମୋ କଥା ମାନ, ଏମିତି ଭୁଲ କରନି ଯୋଉଥିପାଇଁ ଆଗକୁ ତମକୁ ବହୁତ ଅନୁତାପ କରିବାକୁ ପଡିବ।
ବାସ୍, ବହୁତ ହେଇଗଲା ମମତା, ତମେ ଟିକେ ଚୁପ୍ ରହିବ।
ଦିଦି, ତମେ ଭୁଲ କରୁଛ।
ମୁଁ ଯାହା କରୁଛି ଠିକ କରୁଛି, ସମସ୍ତଙ୍କର ମଙ୍ଗଳ ପାଇଁ କରୁଛି। ଏ ସମ୍ପର୍କକୁ ସ୍ଥାୟୀ ରଖିବା ପାଇଁ ଆମେ ସମସ୍ତେ ବହୁତ ଚେଷ୍ଟା କଲେ, ତାପରେ ବି ଏ ସମ୍ପର୍କର ବନ୍ଧନ ଛିଡ଼ିଗଲା, କାରଣ ଏ ଦି ଜଣ ପରସ୍ପର ପାଇଁ ସମ୍ପୂର୍ଣ୍ଣ ମିସମ୍ୟାଚ୍। ଇନଫ୍ୟାକ୍ଟ ଏ ପଲ୍ଲବୀ ହିଁ ଆଦର୍ଶ ପାଇଁ ମିସମ୍ୟାଚ୍। ତେଣୁ ଆରମ୍ଭରୁ ମୁଁ ଯାହା କରି ଆସୁଥିଲି ସେଇଟା ଏକଦମ ଠିକ। ଏନିୱେଜ, ମୁଁ ଏଠି ଯୁକ୍ତିତର୍କ କରି ଅଯଥାଟାରେ ସମୟ ନଷ୍ଟ କରିବାକୁ ଚାହୁଁନି।
ଥାଉ ଖୁଡ଼ି, ତମେ ଆଉ ମୋ ପାଇଁ ନିଜକୁ ବେଶୀ ବେଇଜ୍ଜତ କରିବା ଦରକାର ନାହିଁ। ଏଇଟା ହିଁ ବାସ୍ତବତା, ଆଉ ଆକୁ ଆପଣେଇ ନେବା ହିଁ ମୋ ପାଇଁ ବହୁତ ଭଲ।
ଆଦର୍ଶ, ଏବେ ଚାଲ ଏଠୁ।
ଦରକାର ନାହିଁ, ଶୀଘ୍ର ଆସ।
ତୁ ବିନା ପଲ୍ଲବୀ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁ ତୋ ନିଜକୁ ବେଜିତ କରିକି ହିଁ ରହିବୁ। ଏବେ ତ ମାନ, ମୁଁ ତୋଠୁ ଜିତିଲି। ଯେତେ ଶୀଘ୍ର ତୁ ଏ କଥା ମାନିବୁ ତୋ ପାଇଁ ବହୁତ ଭଲ ହବ, କାରଣ ଆଦର୍ଶ ଏବେ ମୋ ହଜବେଣ୍ଡ ହବାକୁ ଯାଉଛନ୍ତି। ଆଉ କାଲି ଆମ ବାହାଘର ହବ। କଣ ହେଲା, ବିଶ୍ୱାସ ହଉନି? କିନ୍ତୁ ଏଇଟା ହିଁ ସତ। ହଁ, ମାୟା ଆଣ୍ଟିଙ୍କ ମନରେ ହୁଏତ ତୋ ପାଇଁ ଦୟା ଆସିପାରେ ପଲ୍ଲବୀ, କିନ୍ତୁ ଭବିଷ୍ୟତରେ କେବେ ଆଦର୍ଶଙ୍କ ମନରେ ତୋ ପାଇଁ ଦୟା ଆସିବ ଏ କଥା ମୁଁ କେବେ ବି ହବାକୁ ଦେବିନି। କଣ ହେଲା, ଶକ୍ ଲାଗିଲା? ଓ, I am so sorry. ଏତେ ସବୁ ନାଟକ ଭିତରେ ମୁଁ ତତେ କହିବାକୁ ଭୁଲି ଯାଇଛି, ଆମ ବାହାଘର ପାଇଁ ତତେ ବି ଇନଭାଇଟ୍ ରହିଲା। କାଲି ନିଶ୍ଚୟ ଆସିବୁ। ହଁ, ଗୋଟେ ଖାନଦାନୀ ବୋହୂ କେମିତି ହୁଏ ତା ତତେ କାଲି ଦେଖିବାକୁ ମିଳିବ, ଯାହା ତୁ ଆଜି ପର୍ଯ୍ୟନ୍ତ କେବେ ବି ହେଇପାରିଲୁନି। ଆଉ ଖାସ୍ ସେଇଥିପାଇଁ ଆଜି ତୁ ଏଇଠି ଏମିତି ଅସହାୟ ଭାବରେ ଏକୁଟିଆ ଠିଆ ହେଇଛୁ। ତୋ ସ୍ୱାମୀ, ତୋ ଶାଶୁ ତୋରି ଆଖି ସାମ୍ନାରେ ତତେ ଏଇଠି ଏକୁଟିଆ ଛାଡ଼ି ଚାଲିଗଲେ। ଚାଲ ମାମା, ଯାହାକୁ ତା ନିଜ ଲୋକ ଛାଡ଼ି ଚାଲିଗଲେ ତା ପାଖରେ ଆମେ ଠିଆ ହେଇ ସମୟ ନଷ୍ଟ କରିବା ଉଚିତ ନୁହେଁ। ଚାଲ।
ମୋ ପାଇଁ ଏବେ ଆଦର୍ଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ନିହାତି ଦରକାର। ମୁଁ ତାଙ୍କୁ ପାଏ କି ନ ପାଏ, ମୁଁ ତାଙ୍କୁ କଥା ଦେଇଛି ମାନେ ମୋ କଥା ମୁଁ ନିଶ୍ଚୟ ରଖିବି। ହେ ପ୍ରଭୁ, ଯୋଉ ପର୍ଯ୍ୟନ୍ତ ନ୍ୟାୟ ଅନ୍ୟାୟର ଏ ଲଢ଼େଇରେ ତମେ ମୋତେ ଠିକ ରାସ୍ତା ନ ଦେଖେଇଛ, ସେ ପର୍ଯ୍ୟନ୍ତ ମୁଁ ତମ ସାମ୍ନାରେ ଏମିତି ଏକ ଗୋଡ଼ ହୋଇ ଠିଆ ହେଇ ତମକୁ ପ୍ରାର୍ଥନା କରିବି।
जटाटवीगलज्ज्वलप्रवाहपावितस्थले गलेऽवलम्ब्य लम्बितं भुजङ्गतुङ्गमालिकं डमड्डमड्डमड्डमन्निनादबड्डमर्वयं चकार चण्डताण्डवं तनोतु नः निर्लिप्त निर्झरि विलोल वीचि वल्लरी विराजमान मूर्धनि धगद्धगद्धगज्ज्वल ललाट पाट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलासबन्धु बन्धुरस्वरति गङ्त सन्तति प्रमोदमान मानसे कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।